ନଜର ପକାଇବା ଜୟପୁରର ଏ ଦୃଶ୍ୟ ଉପରେ, ଯାହା ପୁଣି ଥରେ ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କମେଣ୍ଟ ମାରିଲେ ଏବଂ ଛେଚା ଖାଇଲେ। ଜୟପୁର ସହରରେ ନିତିଦିନ ଯାତାୟାତ କରୁଥିବା ଯୁବତୀମାନଙ୍କୁ, ମହିଳାମାନଙ୍କୁ ଏଭଳି ଜଣେ ବ୍ୟକ୍ତି ନିତିଦିନ କମେଣ୍ଟ ମାରୁଥିଲେ ଏବଂ ରାସ୍ତା ଉପରେ ଯାଉଥିବା ଏହି ବ୍ୟକ୍ତି କମେଣ୍ଟ ମାରିବା ପରେ କିନ୍ତୁ ଆଜି ତାଙ୍କ ପାଇଁ ବେଶ ମହଙ୍ଗା ପଡ଼ିଥିଲା। ଯେଉଁ ଯୁବତୀଙ୍କୁ ସେ କମେଣ୍ଟ ମାରିଥିଲେ, ହଠାତ୍ ସେ ଯୁବତୀ ଜଣକ ପୁଣି ଥରେ ଫେରି ଆସିଥିଲେ ଏବଂ ଏହାପରେ ନିସ୍ତୁକ ମାଡ଼ ମାରିଥିଲେ। ଆଖପାଖ ଲୋକେ ମଧ୍ୟ ଉପସ୍ଥିତ ଥିଲେ। କିଛି ଲୋକଙ୍କର ଅନୁଭବ ଥିଲା ଯେ ଏହି ବ୍ୟକ୍ତିଟି ହୁଏତ ପାଗଳ ହୋଇଥାଇପାରନ୍ତି। ସେପଟେ କିନ୍ତୁ ଯୁବତୀ ଶୁଣିବାକୁ ନାରାଜ ଥିଲେ ଏବଂ ଅଭିଯୋଗ ମଧ୍ୟ ହୋଇଛି ଯେ ଏହି ଯୁବକ ଜଣକ, ଏହି ବ୍ୟକ୍ତି ଜଣକ ନିତିଦିନ ଯୁବତୀମାନଙ୍କୁ, ମହିଳାମାନଙ୍କୁ ରାସ୍ତାରେ ଯିବା ଆସିବା ସମୟରେ କମେଣ୍ଟ ମାରନ୍ତି ଏବଂ ଆଜି ଯେତେବେଳେ ଏଭଳି ପୁଣି ଥରେ ପ୍ରୟାସ କରିଥିଲେ, ସେତେବେଳେ ଯୁବତୀ ଜଣକ ତାଙ୍କୁ ନିର୍ଧୁମ ଛେଚିଛନ୍ତି। ଇଭଟିଜିଂକୁ ନେଇ ଆଇନ ରହିଛି। କଲେଜ ପରିସର ନିକଟରେ, କଲେଜ କ୍ୟାମ୍ପସ ମାନଙ୍କ ନିକଟରେ ପୁଲିସକୁ ସଜାଗ ରହିବା ପାଇଁ କୁହାଯାଉଛି। ଇଭଟିଜିଂ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଉଛି। କିନ୍ତୁ ବିଚ୍ ରାସ୍ତାରେ ଇଭଟିଜିଂ ବଢୁଥିବା ବେଳେ ଏହି ମହିଳା ଜଣକ ଯେଉଁଭଳି ଢଙ୍ଗରେ ଏହି ଯୁବକଙ୍କୁ ଛେଚି ଚାଲିଛନ୍ତି, ଉପସ୍ଥିତ ଲୋକେ ମଧ୍ୟ ଉପସ୍ଥିତ ରହି ସବୁକିଛି ଦେଖୁଛନ୍ତି। ଏଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ମେସେଜ ଦେଉଛି ଯେ କମେଣ୍ଟ ମାରିଲେ ମହଙ୍ଗା ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆଇନକୁ ମଧ୍ୟ ଉଚିତ ଢଙ୍ଗରେ ସମ୍ମାନ ଦେବାର ଆବଶ୍ୟକତା ଅଛି।